या ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ସର୍ବମଙ୍ଗଲେ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧକେ ଶରଣ୍ୟେ ତ୍ର୍ୟମ୍ବକಂ ଗୌରୀ ନାରାୟଣୀ ନମସ୍ତୁତେ। ନମସ୍କାର, କଳିଙ୍ଗ ଟିଭିର ଏହି କାର୍ଯ୍ୟକ୍ରମ ରିପୋର୍ଟର ଦିଦିକୁ ସ୍ୱାଗତ ଜଣାଉଛି ବେଗୁନିଆ ଗହପୁର ଗ୍ରାମରୁ ମୁଁ ଝରଣା ପଣ୍ଡା। ଶାରଦୀୟ ଦୁର୍ଗା ପୂଜା ନେଇ ଏବେ ସମସ୍ତ ଦେବୀପୀଠ ମାନଙ୍କରେ ଚାଲିଛି ମାଙ୍କ ଷୋଡ଼ଶ ଉପଚାର ପୂଜା। ଘଣ୍ଟ ଘଣ୍ଟା ଆଳତି ସହ ଚାଲିଛି ମାଙ୍କର ଏବେ ଷୋଡ଼ଶ ଉପଚାର ପୂଜା। ଏଠାକାର ଏହି ଷୋଡ଼ଶ ଉପଚାର ପୂଜାରେ ପରମ୍ପରା କ'ଣ ଆଉ ଏହି ପୂଜାର ବିଧାନ କ'ଣ, ଏଠାକାର ଥିବା ସେବକ ଏବଂ ପୂଜାରୀଙ୍କୁ ପଚାରି ବୁଝିବା।
ମାଙ୍କ ଦେବୀଙ୍କ ଷୋଳ ପୂଜା ନାଁରେ ବହୁତ ଶୁଣିଥିଲି ଆଗରୁ, ସେଥିପାଇଁ ମୋର ବହୁତ ଇଚ୍ଛା ହେଲା, ଆକୃଷ୍ଟ ହେଲା। ସେଥିପାଇଁ ମୁଁ ମାଙ୍କୁ ଦର୍ଶନ କରିବା ପାଇଁ ଭୁବନେଶ୍ୱର ଆସିଛି। ଆଉ ମାଙ୍କ ବେଶ ଦେଖି ମୋତେ ଏତେ ଖୁସି ଲାଗିଲା। ମୁଁ ପ୍ରତିବର୍ଷ ଇଚ୍ଛା ରଖୁଛି ମାଙ୍କୁ ଏମିତି ଦେଖିବାକୁ ଆସିପାରିବି।
ଷୋଡ଼ଶ ପୂଜା ହେଇଥିବାରୁ ମୁଁ ଏଠାରେ ଉପସ୍ଥିତ ହେଇ ନିଜ ଖୁସି ଅନୁଭବ କରୁଛି। ମୁଁ କିଛି ମାନସିକ ରଖି ମାଙ୍କ ପାଖକୁ ଆସିଛି। ମୋର ମାନସିକ ପୂରଣ ହେଲେ ମୁଁ ମଧ୍ୟ ଆର ବର୍ଷ ବି ଆସିବି।
ହେଉଛି ରାଜ ପ୍ରତିଷ୍ଠିତ ଐତିହାସିକ ପୀଠ, ପୁରୀ ରାଜାଙ୍କ ଦ୍ୱାରା ପ୍ରତିଷ୍ଠିତ। ଏଠି ଅଧିଷ୍ଠାତା ଦେବ ହେଉଛନ୍ତି ସୋମନାଥ ଦେବ ଏବଂ ତାଙ୍କର ଅଧିଷ୍ଠାତ୍ରୀ ଦେବୀ ଦୁର୍ଗା ଦେବୀ। ଦୁର୍ଗା ଦେବୀଙ୍କ ଠାରେ ମୂଳାଷ୍ଟମୀ ଠାରୁ ଷୋଡ଼ଶ ଦିନ ବ୍ୟାପୀ ଷୋଡ଼ଶ ଉପଚାରରେ ମାଙ୍କର ବିଧି ପାଳନ ହୁଏ। ପ୍ରତିଦିନ ମାଙ୍କ ପାଖରେ ଆମିଷ ଭୋଗ ହୁଏ। ଏଠିର ବିଧାନ ହେଉଛି ପ୍ରତି ପୂଜାରେ ଆମିଷ ଭୋଗ ହେବ ଏଇ 16 ଦିନ କେବଳ, ଏବଂ ତା ସହିତ ଆରିସା, କାକରା, ମାଙ୍କ ପାଇଁ ଗୋଟେ କ୍ଷୀରି, ଏଇଟା ହେଉଛି ନିଶ୍ଚିତ।
ଆଶ୍ୱିନ ମାସ କୃଷ୍ଣପକ୍ଷ ଅଷ୍ଟମୀ, ଯାହା ମୂଳାଷ୍ଟମୀ ନାମରେ ନାମିତ ଏବଂ ଆମେ ଗ୍ରାମାଞ୍ଚଳରେ ତାକୁ ଦ୍ୱିତୀୟା ଓଷା ବା ଦ୍ୱିତୀବାହନ ଓଷା କହିଥାଉ। ସେହିଦିନ ମାଙ୍କର ସହସ୍ରା କୁମ୍ଭାଭିଷେକ କରାଯାଇ କୁମ୍ଭ ସ୍ଥାପନ କରାଯାଇଥାଏ। ସେହି ଦିନଠାରୁ 16 ଦିନ ପର୍ଯ୍ୟନ୍ତ ଦୀର୍ଘ ମାଙ୍କର ଏଠି ଷୋଡ଼ଶ ଉପଚାରରେ ପ୍ରତ୍ୟହ ପୂଜା କରାଯାଏ।
ଆମର ଦ୍ୱିତୀୟ ଓଷାଠାରୁ ମା ଦୁର୍ଗାଙ୍କର ପୂଜା ଆରମ୍ଭ କରୁ। ଆମେ ପ୍ରାୟ 16 ଘର ମାଳି ଏବଂ ଆମର ପୂଜାରୀ ମଧ୍ୟ ଥାଆନ୍ତି। 16 ଦିନ ଭିତରେ ମାଙ୍କର 16ଟି ପୂଜା ବେଶ ଥାଏ। ତାହା ହେଉଛି ବନ ଦୁର୍ଗା, ଦୁର୍ଗା, କନକ ଦୁର୍ଗା ଏବଂ ଗିରି ଦୁର୍ଗା ଏବଂ କାତ୍ୟାୟନୀ ରୂପ ଧରିଥାନ୍ତି। 16 ଦିନ ଭିତରେ 16ଟି ରୂପ ଥାଏ। ତାହା ପୂଜାରୀ ଆମର ପ୍ରତ୍ୟେକ ଦିନ ବେଶକୁ ବେଶ ସାରି ଆଉ ପୂଜା ଆରମ୍ଭ କରନ୍ତି।
ବିଭିନ୍ନ ଦୁର୍ଲଭ ବେଶରେ ମା ଦୁର୍ଗା ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ଆଉ ଦଶହରାରେ ମା ଦୁର୍ଗା ମହିଷାସୁରକୁ ବଧ କରି ସତ୍ୟର ଜୟ କରିଥିଲେ। ଏପରି ଏକ ପରମ୍ପରାକୁ ଉପସ୍ଥାପନ କରିବା ପାଇଁ କଳିଙ୍ଗ ଟିଭି ମୋତେ ସୁଯୋଗ ଦେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରିବା ସହିତ କଳିଙ୍ଗ ଟିଭିକୁ ମଧ୍ୟ ଧନ୍ୟବାଦ ଦେଉଛି। ମୁଁ ରିପୋର୍ଟର ଦିଦି ଝରଣା ପଣ୍ଡା, କଳିଙ୍ଗ ଟିଭି।